ବରଗଡ଼ ଭେଡ଼େନ ଥାନା ସୁନା ଲରମ୍ବା ପଞ୍ଚାୟତ ବାଘପାଲି ଗାଁରେ ଗୋଟିଏ କୋଠରୀରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଦେଖି ଗାଁ ଲୋକେ ଭେଡ଼େନ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁର ତରଣି ବାଗ ଏବଂ ମଘା ଭୁଏଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କାହିଁକି ଏବଂ କିଏ ହତ୍ୟା କରିଛି ତାହାର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଏହି ଘଟଣା ସାରା ଅଞ୍ଚଳରେ, ଖାସ କରି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବରଗଡ଼ ଭେଡ଼େନ ଥାନା ସୁନା ଲରମ୍ପା ପଞ୍ଚାୟତ ବାଘପାଲି ଗାଁରେ ଗୋଟିଏ କୋଠରୀରୁ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ ହିଁ ସେମାନଙ୍କର ମୃତଦେହକୁ ଭେଡ଼େନ ପୋଲିସ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ତାଙ୍କ ପରିଚୟ ମଧ୍ୟ ମିଳିଛି। ଯେଉଁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଗାଁର ତରଣି ବାଗ ଏବଂ ମଘା ଭୁଏଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କିଏ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ରହିଛି, କାରଣ ଏପର୍ଯ୍ୟନ୍ତ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଦୁଇ ଜଣଙ୍କୁ ହତ୍ୟା କରି ସେ ସ୍ଥାନରେ ପକାଇ ଦିଆଯାଇଛି। ତେବେ କିଏ ଏବଂ କାହିଁକି ଏବଂ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏ ବାବଦରେ କିଛି ବି ତଥ୍ୟ ସାମ୍ନାକୁ ଆସିନାହିଁ। ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ବ୍ୟୋମକେଶଙ୍କର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବ୍ୟୋମକେଶ, କାରଣ କିଛି ସ୍ପଷ୍ଟ ହେଲାଣି କି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି ପୋଲିସ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଭେଡ଼େନ ଥାନାର ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ଅନୁଧ୍ୟାନ କରାଯାଉଛି ଯେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଯଦି କହିବା ସେଇ ଗ୍ରାମର ଯଦି କହିବା ମଘା ଭୁଏ ଘରକୁ ଯଦି ତରଣି ବାଗ ଯିଏ ରହିଛନ୍ତି ଜଣେ ଯୁବକ, ସେ ମଘା ଭୁଏଙ୍କ ଘରକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଉଭୟ ଉଭୟଙ୍କୁ ଏକ ଧାରୁଆ ଅସ୍ତ୍ରରେ ଦୁଇ ଜଣ ଯାକ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ହେଲା ପରେ ଦୁଇ ଜଣ ଯାକ ଧାରୁଆ ଅସ୍ତ୍ରରେ ପରସ୍ପରକୁ ମାନେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ଖବର ପାଇଥିଲେ। ଖବର ପାଇଲା ପରେ ଭେଡ଼େନ ପୋଲିସକୁ ସୂଚନା ଦେଇଥିଲେ ଏବଂ ଭେଡ଼େନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ବରଗଡ଼ SDPO ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ସ୍ଥାନୀୟ ଲୋକେ କହୁଛନ୍ତି ଯେ କୌଣସି ପ୍ରକାର କୌଣସି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥାଇପାରେ, ତାକୁ ମଧ୍ୟ ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ନେଇଛି ଏବଂ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି। ଏବଂ ଯୋଉ କଥା କୁହାଯାଉଛି ଯେ ବରଗଡ଼ ପୋଲିସ ଘଟଣା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଦେଇନାହିଁ, କିନ୍ତୁ ଘଟଣା ବିଷୟରେ ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି, ଗ୍ରାମବାସୀଙ୍କ ଠାରୁ କୌଣସି ପ୍ରକାର ସବୁତ ବା କୌଣସି ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରୟାସ କରୁଛି ଭେଡ଼େନ ପୋଲିସ। ଏବଂ ଗୋଟିଏ ପ୍ରକାର ଯଦି କହିବା ତାହେଲେ ଗାଁରେ ଏଭଳି ଘଟଣା ଘଟିଛି, ଗାଁର ମଝିରେ ରହିଛି ମଘା, ଏଇ ଯୋଉ ମଘା ଭୁଏ ଘର ରହିଛି ଗୋଟେ ଗାଁର ଗଳିରେ ରହିଛି ଏବଂ ଯିଏ ରହିଛି ତରଣି ବାଗ, ତରଣି ବାଗ ଜଣେ ଯୁବକ, 35 ବର୍ଷୀୟ ଯୁବକ, ଏ ମଘା ଭୁଏଙ୍କ ଘରକୁ କାହିଁକି ଯାଇଥିଲେ 55 ବର୍ଷୀୟ
ନିହାତି ଭାବରେ ବ୍ୟୋମକେଶ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ କାରଣ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।